ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ନିର୍ଭୟା ଦୋଷୀଙ୍କ ଚତୁର୍ଥ ଡେଥ୍ ୱାରେଣ୍ଟ ଜାରି କଲେ ଦିଲ୍ଲୀ କୋର୍ଟ। ମାର୍ଚ୍ଚ 20 ଭୋର 5ଟା 30ରେ ତିହାର ଜେଲରେ ଫାଶୀ। ଖୁସି ଜାହିର କଲେ ନିର୍ଭୟାଙ୍କ ମା। ଭାରତରେ 29 ଜଣଙ୍କ ଦେହରେ କରୋନା ଭାଇରସ, 3 ଜଣ ଚିକିତ୍ସିତ ହୋଇଥିବା ଲୋକସଭାରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ। ହିତାଧିକାରୀଙ୍କୁ ମିଳିଲା ପକ୍କା ଘର ଯୋଗ୍ୟତା କାର୍ଡ। ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସରେ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କଟକରୁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଲେ ନବୀନ। ପ୍ରଣବ ପ୍ରକାଶ ଦାସଙ୍କୁ ନୂଆ ପଦବୀ। ବିଜେଡି ସାଂଗଠନିକ ସମ୍ପାଦକ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ପଦବୀ ସହ ଯାଜପୁର ବିଧାୟକଙ୍କୁ ମିଳିଲା ସଂଗଠନ କ୍ଷମତା। ନୂଆ ମୋଟରଯାନ ଆଇନ ବଳରେ ସବୁଠି ଚେକିଂ ଜାରି। ବୌଦ୍ଧରେ ଯାତ୍ରୀବାହୀ ବସ୍କୁ 6,72,445 ଟଙ୍କା ଫାଇନ୍। ସମ୍ବଲପୁରରେ ନାବାଳକଙ୍କୁ ଜରିମାନା। ଏବଂ ରାୟଗଡ଼ା ଜିଲ୍ଲାରେ ନଗଡ଼ାର ସ୍ଥିତି। ଚନ୍ଦ୍ରପୁର ବ୍ଲକରେ ସାମ୍ନାକୁ ଆସିଲା ଅପବୃଷ୍ଟିର ନଗ୍ନ ଚିତ୍ର। ପାହାଡ଼ ଘେରା ରାହାଗାଡ଼ାରୁ ଦେଖିବା ଏମବିସି ଟିଭିର ଗ୍ରାଉଣ୍ଡ ରିପୋର୍ଟ। ନିର୍ଭୟା ଦୋଷୀଙ୍କ ପାଇଁ ଆଜି ପୁଣି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 20 ତାରିଖ ଭୋର 5ଟା 30 ମିନିଟ୍ରେ ନିର୍ଭୟା ଦୋଷୀଙ୍କୁ ହେବ ଫାଶୀ। ଗତକାଲି ପବନର ରାଜକ୍ଷମା ଆବେଦନ ଖାରଜ ହେବା ପରେ ଆଜି ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଦୋଷୀଙ୍କ ଓକିଲ ଏପି ସିଂ କହିଛନ୍ତି, ଆମେ ସମୟ ଆସିଲେ ଉଚିତ ପଦକ୍ଷେପ ନେବୁ। ଡେଥ୍ ୱାରେଣ୍ଟ ଜାରି ହେବା ଖୁସି ଜାହିର କରିଛନ୍ତି ନିର୍ଭୟାଙ୍କ ମା ଆଶା ଦେବୀ।
ଏଥର ଆଉ ନିର୍ଭୟା ଦୋଷୀଙ୍କୁ ତ୍ରାହି ନାହିଁ। ଆଜି ପୁଣି ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 20 ତାରିଖ ଭୋର 5ଟା 30 ମିନିଟ୍ରେ ନିର୍ଭୟା ଦୋଷୀଙ୍କୁ ଫାଶୀ ହେବ। ଗତକାଲି ପବନର ରାଜକ୍ଷମା ଆବେଦନ ଖାରଜ ହେବା ପରେ ଆଜି ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ପୂର୍ବରୁ ତିନିଥର ଡେଥ୍ ୱାରେଣ୍ଟ ଖାରଜ ହୋଇସାରିଛି। ତେବେ ଏଥର ଆଉ ଦୋଷୀଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ତେଣୁ ମାର୍ଚ୍ଚ 20 ତାରିଖ ଭୋର 5ଟା 30 ମିନିଟ୍ରେ ଦୋଷୀଙ୍କୁ ଫାଶୀ ହେବା ନେଇ ନିଶ୍ଚିତ ହୋଇଛି। ତେବେ ଦୋଷୀଙ୍କ ଓକିଲ ଏପି ସିଂ କହିଛନ୍ତି, ସୁଧୁରୁଥିବା ପିଲାଙ୍କୁ ମାରିବାକୁ ଷଡ଼ଯନ୍ତ୍ର ଚାଲିଛି। ଆମେ ସମୟ ଆସିଲେ ଉଚିତ ପଦକ୍ଷେପ ନେବୁ।
जुडिशियल किलिंग मत कीजिए, स्टेट द्वारा प्रायोजित मर्डर मत कीजिए। आज आप देख रहे हैं, अभी यहाँ है, 3 बजे सुप्रीम कोर्ट में लगा हुआ है। कितना और हमें निचोड़ोगे? नींबू से भी ज्यादा निचोड़ दिया। निर्भया की फैमिली को कितना और फंड दिलाएंगे आप? रिपब्लिक कितना फंड दिलाना चाहता है निर्भया की फैमिली को? किसी और को भी दिला दो, इनके गरीब परिवारों को भी दिला दो।
ଡେଥ୍ ୱାରେଣ୍ଟ ଜାରି ହେବା ନେଇ ଖୁସି ଜାହିର କରିଛନ୍ତି ନିର୍ଭୟାଙ୍କ ମା ଆଶା ଦେବୀ। ସେ କହିଛନ୍ତି, କୋର୍ଟଙ୍କ ରାୟକୁ ମୁଁ ସ୍ୱାଗତ କରୁଛି। ଅପେକ୍ଷା କରି କରି ମୁଁ ଥକି ଗଲିଣି। ଏବେ ଶେଷ ତାରିଖକୁ ଅପେକ୍ଷା କରିଛି। ଦୋଷୀମାନଙ୍କୁ ଫାଶୀ ହେଲେ ନିର୍ଭୟାକୁ ଉଚିତ ନ୍ୟାୟ ମିଳିବ ବୋଲି ଆଶା କରିଛନ୍ତି ଆଶା ଦେବୀ।
आज फिर एक बार नया डेथ वारंट जारी हो गया, क्योंकि अब उनकी कोई लीगल रेमेडी नहीं है। मर्सी खारिज हो गई चारों की। फाइनली आज चौथा बार डेथ वारंट जारी होगा, तो अब उम्मीद करते हैं ये डेट फाइनल हो, उसी डेट पे इनको फांसी हो और निर्भया को। हर चीज का एक अंत होता है और अब उनकी कोई रेमेडी नहीं है चारों में से, तो फाइनली अब नया डेथ वारंट जारी हुआ है, अब उसी डेट पे इनको फांसी होगी।
जो चारों कन्विक्टेड हैं, इनके राइट भी पूरी तरीके से एग्जॉस्ट कर चुके। अक्षय की मर्सी के लिए भी, मतलब कंप्लीट मर्सी के लिए पटियाला हाउस कोर्ट में एपी सिंह ने आर्गूमेंट रखा, लेकिन कोर्ट ने उसको नहीं माना और कोर्ट का सिंपल सा कि ड्यू प्रोसेस ऑफ लॉ के तहत आपको सुना गया है, उसके बावजूद भी आप अगेन डिले टैक्टिक्स यूज कर रहे हैं। तो इसलिए जो 20 मार्च सुबह 5:30 बजे जो टाइम फिक्स किया गया है एग्जीक्यूशन का, उसमें इनको हैंग किया जाएगा।
ଗତକାଲି ଦୋଷୀ ପବନର ରାଜକ୍ଷମା ଆବେଦନ ଖାରଜ ହେବା ପରେ ଆଜି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଏବେ ଆଉ ଚାରି ଦୋଷୀଙ୍କ ପାଖରେ କୌଣସି ଆଇନଗତ ବିକଳ୍ପ ନଥିବାରୁ ମାର୍ଚ୍ଚ 20ରେ ଫାଶୀ ହେବା ନିଶ୍ଚିତ ହୋଇଛି। Bureau report, MBC news.
Corona, ଏହା ଏଭଳି ଏକ ନାଁ ଯାହାକୁ ନେଇ ସଡ଼କଠୁ ସଂସଦ, ଦିଲ୍ଲୀରୁ ପଲ୍ଲୀ ସବୁଠି ଚର୍ଚ୍ଚା। ଭାରତରେ ପାଦ ଥାପିଥିବା କରୋନା ଏବେ 29 ଜଣଙ୍କୁ କବଳିତ କରିସାରିଛି। ତେବେ ଏଥିମଧ୍ୟରୁ 3 ଜଣ ଚିକିତ୍ସିତ ହୋଇସାରିଛନ୍ତି। ଆଜି ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, କେନ୍ଦ୍ର ସରକାର କରୋନାକୁ ନେଇ ପ୍ରସ୍ତୁତ ଅଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ସ୍ଥିତିର ସମୀକ୍ଷା କରୁଛନ୍ତି, ଭୟ କରିବାର ଆବଶ୍ୟକତା ନାହିଁ।
ସଡ଼କଠାରୁ ସଂସଦ, ଦିଲ୍ଲୀରୁ ପଲ୍ଲୀ, ସବୁଠି ଏବେ କରୋନା ଟେନସନ୍। ଆଜି ସଂସଦ ଉଭୟ ଗୃହରେ ଦେଖିବାକୁ ମିଳିଥିଲା କରୋନା ତାତି। ଲୋକସଭା, ରାଜ୍ୟସଭାରେ କରୋନା ସମ୍ପର୍କରେ ଉତ୍ତର ରଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏବେ ଯାଏଁ ଭାରତରେ 29 ଜଣଙ୍କ ଦେହରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇସାରିଛନ୍ତି। ଅନ୍ୟ 26 ଜଣ ଚିକିତ୍ସିତ ହେଉଛନ୍ତି। 28,529 ଜଣଙ୍କ ଉପରେ ନଜର ରଖାଯାଇଛି। କେନ୍ଦ୍ର ସରକାର କରୋନାକୁ ନେଇ ପ୍ରସ୍ତୁତ ଅଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ସ୍ଥିତିର ସମୀକ୍ଷା କରୁଛନ୍ତି। ସମସ୍ତ ମେଡିକାଲରେ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ସଂକ୍ରମିତ ହେବାର 14 ଦିନ ପରେ କରୋନା ପଜିଟିଭ୍ ଜଣାପଡ଼ିଥାଏ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
Government of India is following up with Iran authorities for their well-being and to tie up evacuation as per need. In addition to manage travel-related cases, additional challenge is to contain clusters due to local transmission that requires highly resource-intensive containment operations.
ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ସରକାର କରୋନା ପ୍ରତି ଆହୁରି ଧ୍ୟାନ ଦେବା ଦରକାର। ଯେଭଳି କୌଣସି ଗୁଜବ ପ୍ରଚାର ନ ହୁଏ, ସେଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଅଧୀର ଚୌଧୁରୀ କହିଛନ୍ତି। ସେଭଳି ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ କହିଛନ୍ତି, ଯେଉଁ ଗୁଜବ ସୃଷ୍ଟି ହେଉଛି, ସରକାର ତାହା ଉପରେ ନଜର ରଖିବା ଉଚିତ। ସରକାର ଭାଇରସର ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର। ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି, ବଜାରରେ ଆଉ ମାସ୍କ ମିଳୁନି। ଏହାର ଦର ଉପରେ ସରକାର ନିୟନ୍ତ୍ରଣ କରିବା ଦରକାର।
साबुन, पानी, सैनिटाइजर ये गांव गांव में मुहैया कराने के लिए आपको तो कुछ कार्रवाई करना पड़ेगा। आप बाहर से जब एयरपोर्ट पे स्क्रीनिंग करते हैं, लेकिन हमारे हिंदुस्तान पूरा बॉर्डर है, चाहे लैंड बॉर्डर पूरा पूरा होते हैं, तो इसमें गांव गांव में पंचायत को जो आप नियोजित करते हैं, डिप्लॉय करते हैं, ये अच्छा है, लेकिन पंचायत में इस तरीके की सुविधा मुहैया कराने के लिए आप क्या कर रहे हैं?
सरकार इसके लिए अलग से व्यवस्था करे, क्योंकि अगर निगरानी नहीं की जाएगी तो ये बीमारी कंट्रोल में नहीं आएगी। अभी तो हवाई जहाज से आई है, एयरपोर्ट पे माननीय मंत्री जानते होंगे स्क्रीनिंग के लिए व्यवस्था नहीं है, और ये बीमारी अगर ट्रेन से चल दी, गरीबों के बीच में पहुंच गई, तो कितने लोगों की जान चली जाएगी।
श्रीमती सुप्रिया सुले।
विदेशों के अतिथि भी आते हैं, हमारे बहुत सारे सांसद विदेशों का दौरा करके वो आते हैं, तो यहाँ पर भी थर्मल स्कैनिंग की व्यवस्था संसद के सभी गेट पे की जाए, जिससे कि यहाँ कम से कम संसद में भी ये प्रोटेक्शन रहे।
କରୋନାକୁ ଭାରତ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଯେଉଁ ବିଦେଶୀମାନେ ଭାରତ ଆସୁଛନ୍ତି, ତାଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପ୍ରତିଷ୍ଠିତ ହସ୍ପିଟାଲରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର। Bureau report, MBC news.
Panchayati Raj ଓ ପାନୀୟ ଜଳ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଇଛି। ଲୋକସେବା ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଗ୍ରାମାଞ୍ଚଳର 20 ଲକ୍ଷ ଯୋଗ୍ୟ ପରିବାରଙ୍କୁ ପକ୍କାଘର ଯୋଗ୍ୟତା କାର୍ଡ ଅଧିକାର ପତ୍ର ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ 9 ଜଣ ହିତାଧିକାରୀଙ୍କୁ ପକ୍କାଘର ଯୋଗ୍ୟତା କାର୍ଡ ଅଧିକାର ପତ୍ର ବଣ୍ଟା ଯାଇଥିବା ବେଳେ ଅନ୍ୟ ହିତାଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ ପର୍ଯ୍ୟାୟକ୍ରମେ ପକ୍କାଘର ଯୋଗାଇ ଦିଆଯିବ। କାର୍ଯ୍ୟକ୍ରମରେ ବାଚସ୍ପତି, ଅର୍ଥମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ, ସାଂସଦ, ବିଧାୟକ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, 5ଟି ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଚାୟତି ରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ ମୋ ସରକାର ବିଭିନ୍ନ ପଦକ୍ଷେପ ନେଉଛି। ଗଠନରେ ଲୋକ ହିଁ ଶ୍ରେଷ୍ଠ, ସାଧାରଣ ଲୋକ ଏହି ହିଁ ମାଲିକ। ବିଜୁ ବାବୁ ସବୁବେଳେ ସାଧାରଣ ଲୋକଙ୍କ ହକକୁ ଗୁରୁତ୍ୱ ଦେଉଥିଲେ। ତେଣୁ ମାର୍ଚ୍ଚ ତାରିଖକୁ ପଞ୍ଚାୟତି ରାଜ ଓ ଲୋକସେବା ଦିବସ ଭାବରେ ପାଳନ କରିଯିବ ବୋଲି ମୁଁ ଘୋଷଣା କରିଛି।
ପଞ୍ଚାୟତିରାଜ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ଆୟୋଜିତ ଏକ ବିଶାଳ ସଭାକୁ ସମ୍ବୋଧନ କରି ରଖିଛନ୍ତି ସରକାରଙ୍କ ରିପୋର୍ଟ କାର୍ଡ। ଏହାଛଡ଼ା ଆଗକୁ ହେବାକୁ ଥିବା ଏସ୍ସିବି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏବଂ 6 ଲେନ୍ ରାସ୍ତା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କରିଥିଲେ ଶିଳାନ୍ୟାସ।
4.5 କୋଟି ଜନତା ମୋ ପରିବାର। ମୁଁ ଆପଣମାନଙ୍କ ପାଖରେ ବହୁତ ଋଣୀ। ଏସ୍ସିବିର ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଶିଳାନ୍ୟାସ କରି ମୁଁ ବହୁତ ଖୁସି। କଟକ ସହ ଆମ ପରିବାର ସମ୍ପର୍କ ବହୁତ ପୁରୁଣା ତଥା ନିବିଡ଼।
ସେଥିପାଇଁ ଏସ୍ସିବିର ନୂଆ ହସ୍ପିଟାଲ ପାଇଁ ଆଜିଠାରୁ କାମ ଆରମ୍ଭ ହେଲା। ଆଉ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯିବେନି ଲୋକେ। ଏଭଳି କିଛି ଅନ୍ଦାଜରେ ନିଜର ଅଭିଭାଷଣ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ହଜାର ହଜାର ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥିଲେ। ତଳ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କ ଉପଲବ୍ଧିର ରିପୋର୍ଟ କାର୍ଡକୁ ସଂକ୍ଷିପ୍ତରେ ରଖିବା ସହ ନିଜ ପିତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ମନେ ପକାଇଥିଲେ ନବୀନ। ଏସ୍ସିବି ଉପରେ ରାଜ୍ୟର ଜନତାଙ୍କର ଆଶା ଏବଂ ଭରସା ଥିବାରୁ ଏଠାରେ ଅତ୍ୟାଧୁନିକ ହସ୍ପିଟାଲର ଆବଶ୍ୟକତା ଥିଲା ବୋଲି କହିଛନ୍ତି ନବୀନ।
SCB Medical College and Hospital ସାଧାରଣ ଲୋକଙ୍କ ଆଶା ଓ ଭରସାର କେନ୍ଦ୍ର। ଏସ୍ସିବିକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଡେଭଲପ୍ କରି ସାଧାରଣ ଲୋକଙ୍କୁ ଓଡ଼ିଶାରେ ହିଁ ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ଯୋଗାଇ ଦେବା ଆମର ଲକ୍ଷ୍ୟ।
ଜନସଭାରେ ଦଳର ମନ୍ତ୍ରୀ, ବିଧାୟକଗଣ ତଥା ନେତାମାନେ ଉଦ୍ବୋଧନ ଦେଇ ସୁପର ସ୍ପେଶାଲିଟି ହସ୍ପିଟାଲ ତଥା ରାଜ୍ୟର ବିଭିନ୍ନ ଯୋଜନା ବାବଦରେ ଆଲୋଚନା କରିଥିଲେ। ଏପରିକି ଏହି ଅବସରରେ କ୍ଷୁଦ୍ର ଚଳଚ୍ଚିତ୍ର ଜରିଆରେ ପ୍ରୋଜେକ୍ଟର ବ୍ୟବହାର କରି ରାଜ୍ୟ ସରକାରଙ୍କ ବିକାଶର ରିପୋର୍ଟ କାର୍ଡ ରଖିଥିଲେ ସରକାର। ପଞ୍ଚାୟତରାଜ ଦିବସ ଅବସରରେ 20 ଲକ୍ଷ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ଯେଉଁମାନଙ୍କର ପକ୍କା ଘର ପାଇବା ପାଇଁ ଯୋଗ୍ୟତା ବ୍ୟକ୍ତି, ତାଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ଼ ମଧ୍ୟ ଯୋଗାଇ ଦିଆଯିବ। ଆଜି ଏ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ। ତା ପରବର୍ତ୍ତୀ ସମୟରେ 30 ଗୋଟି ଜିଲ୍ଲାରେ ବିଧାୟକ ଆଉ ମନ୍ତ୍ରୀମାନେ ଏ ଯୋଗ୍ୟତା କାର୍ଡ଼କୁ ଲୋକମାନଙ୍କୁ ବାଣ୍ଟିବେ।
କିନ୍ତୁ କଟକ ମେଡିକାଲ ଉପରେ ସବୁ ପେସେଣ୍ଟ ମାନେ ବିଶ୍ୱାସ ଏବଂ ଆସନ୍ତି, ଲୋଡ୍ ଥାଏ। 1000 କୋଟି ଟଙ୍କାର ଯେଉଁ କରାଯାଇଛି ଭିଜନ ଏବଂ ତାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ବିଜୁବାବୁଙ୍କ ସୁପୁତ୍ର, ତାକୁ ଦେଲେ ଏବଂ 20 ବର୍ଷ ତାଙ୍କ ଶାସନ, ତାଙ୍କ ନେତୃତ୍ୱର ପୂର୍ତ୍ତିରେ ଏବଂ ବିଜୁବାବୁଙ୍କର ପ୍ରବାଦ ପୁରୁଷଙ୍କର 104ତମ ଜୟନ୍ତୀରେ। ତେଣୁ ଇଏ ହେଉଛି ଇତିହାସରେ, ଆଗାମୀ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା ଆଜି।
ସମାବେଶରେ ଯୋଗଦେବା ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଏସ୍ଡିସି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ପ୍ରବାଦ ପୁରୁଷ ସ୍ୱର୍ଗତଃ ବିଜୁବାବୁଙ୍କ 104ତମ ଜୟନ୍ତୀ। ଖାସ୍ ଏଥିପାଇଁ ରାଜଧାନୀରେ ବିଜୁ ପଟ୍ଟନାୟକ ମିନି ମାରାଥନ ଆୟୋଜିତ ହୋଇଥିଲା। ଫରେଷ୍ଟ ପାର୍କରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ 5 କିଲୋମିଟର ଧରି ହୋଇଥିଲା ଏହି ମାରାଥନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କର ମୁଖ୍ୟ ଗେଟ୍ ସମ୍ମୁଖରେ ପିଲାଠୁ ବୟସ୍କ ଏକାଠି ହୋଇଥିଲେ। ମୁଖ୍ୟ ଅତିଥି ଭାବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ମାରାଥନକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ପତାକା ଦେଖାଇବା ମାତ୍ରେ ଫରେଷ୍ଟ ପାର୍କରୁ ମାରାଥନ ଆରମ୍ଭ ହୋଇ ଶିଶୁଭବନ ଛକ, ରାଜମହଲ, ରାଜଭବନ ଛକ ଦେଇ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲା। ଏହି ମାରାଥନ ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି ଅତିଥିମାନେ ମତ ଦେଇଛନ୍ତି।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମଦିବସ, 104ତମ ଜନ୍ମଦିବସରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ ଆମେମାନେ ସମସ୍ତେ ଏଠାରେ ଏକତ୍ରିତ ହୋଇଛେ ଏବଂ ଆଜି ଯେଉଁ ମିନି ମାରାଥନ୍ ହେଲା, ତାଙ୍କର ସ୍ମୃତିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
Remember and pay our respects to late Sri Biju Patnaik, and it gives an opportunity for people to spread the message of remaining fit and healthy.
Jajpur ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଛି ନୂଆ ପଦବୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସାଂଗଠନିକ ସମ୍ପାଦକ ଭାବରେ ଦାୟିତ୍ୱ ପ୍ରଦାନ କରିଛନ୍ତି। ବିଜୁ ଜୟନ୍ତୀ ଭଳି ଦିନରେ ଏହି ଦାୟିତ୍ୱ ପ୍ରଣବ ପ୍ରକାଶଙ୍କୁ ପ୍ରଦାନ କରାଯାଇଛି।
ପ୍ରଣବଙ୍କୁ ବିଜେଡିର ନୂଆ ଦାୟିତ୍ୱ, ସଂଗଠନ ଦାୟିତ୍ୱ ଦେଲେ ସୁପ୍ରିମୋ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ହାତରେ ବିଜେଡି ସଂଗଠନ ଦାୟିତ୍ୱ ଛାଡ଼ିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସାଂଗଠନିକ ସମ୍ପାଦକ ପଦବୀରେ ରହି ସଂଗଠନର ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝିବେ ବବି। ବିଜୁବାବୁଙ୍କ ଜନ୍ମତିଥି ତଥା 20 ବର୍ଷ ବିଜେଡି ସରକାରର ପୂର୍ତ୍ତି ଅବସରରେ ବବିଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି ଦଳର ମୁଖିଆ। 2014 ଏବଂ 2019 ସାଧାରଣ ନିର୍ବାଚନ ସମେତ ବିଜେପୁର ଓ ପାଟକୁରା ଉପନିର୍ବାଚନ ବେଳେ ପ୍ରଣବ ପ୍ରକାଶ ଦଳ ପାଇଁ ଅନେକ କାମ କରିଥିଲେ।
I shall make Sri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election, and in the by-election.
କିଛି ମାସ ତଳେ ବବିଙ୍କୁ ଦଳର ସାଂଗଠନିକ ବ୍ୟାପାର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଥିଲା। ମାତ୍ର ଏବେ ସାଂଗଠନିକ ସମ୍ପାଦକର ସ୍ୱତନ୍ତ୍ର ପଦବୀ ସହ ତାଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ସାଂଗଠନିକ ବ୍ୟାପାର ଉପରେ ଦଳର ସୁପ୍ରିମୋ ନବୀନଙ୍କ ସହ ପରାମର୍ଶ କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବବି।
ବିଜେଡି ଯେଉଁ ସଂଗଠନ ବ୍ୟବସ୍ଥା ସାଧାରଣତଃ ଟିକିଏ ବୟୋଜ୍ୟେଷ୍ଠ ଲୋକ ବୁଝୁଥିଲେ। ଏଥର ପ୍ରଥମ ଥର ପାଇଁ ଜଣେ ଯୁବକଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଏଇ ଦାୟିତ୍ୱ ମିଳିଲା ପରେ ସେ ଅଧିକ ଉତ୍ସାହ ସହିତ କାମ କରିବେ। ଗୋଟେ ନୂଆ ଚେନ୍ ଆସୁଛି, ସେ ଚେନ୍ରେ ବିଜେଡ଼ିକୁ ବହୁତ ଫାଇଦା ମିଳିବ।
2014ରେ ଶକ୍ତିମନ୍ତ୍ରୀ ଥିବା ବବି ଏଥର ମନ୍ତ୍ରୀ ହେବାକୁ ମନା କରିଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.
ବୌଦ୍ଧରେ ଘରୋଇ ଯାତ୍ରୀବାହୀ ବସ୍କୁ ବଡ଼ ଫାଇନ୍। ସଂଶୋଧିତ ମୋଟରଯାନ ଆଇନ ଉଲ୍ଲଂଘନ ଅଭିଯୋଗରେ ମିନାର ନାମକ ଏକ ଘରୋଇ ବସ୍କୁ 6,72,445 ଟଙ୍କାର ଫାଇନ୍ କାଟିଲା ବୌଦ୍ଧ ଆରଟିଓ। ଆରଟିଓ ଅଧିକାରୀଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ବୌଦ୍ଧରୁ ଭୁବନେଶ୍ୱର ଯାତାୟାତ କରୁଥିବା ଏହି ବସ୍ଟି 5ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିଲା। ବସ୍ଟି ବିନା ରେଜିଷ୍ଟ୍ରେସନରେ ଚାଲୁଥିବା ବେଳେ ରୁଟ୍ ପରମିଟ୍ ମଧ୍ୟ ନଥିଲା। ସେହିପରି ଇନ୍ସୁରାନ୍ସ ମଧ୍ୟ ନଥିବା ବେଳେ 2018ରୁ 2020 ମଧ୍ୟରେ ଟ୍ୟାକ୍ସ ଫାଇନ୍ ବାବଦକୁ 6,54,945 ଟଙ୍କା ବକେୟା ମଧ୍ୟ ଥିଲା। ତେବେ ଆଜି ଯାଞ୍ଚ ବେଳେ ବସ୍ଟିକୁ ଆରଟିଓ ଅଧିକାରୀମାନେ ଧରି ମୋଟ 6,72,445 ଟଙ୍କାର ଫାଇନ୍ ଚାଲାଣ କାଟିଛନ୍ତି। ସେପଟେ ପୁଣି ସମ୍ବଲପୁରରେ ଦୁଇ ନାବାଳକଙ୍କୁ ବଡ଼ ଧରଣର ଫାଇନ୍। ସମ୍ବଲପୁର ଅଇଁଠାପାଲି ଛକରେ ଚେକିଂ ସମୟରେ ଦୁଇଟି ସ୍କୁଟି ଧରିଛି ଟ୍ରାଫିକ୍ ପୋଲିସ। ଦୁଇ ଜଣ ନାବାଳକ ଗାଡ଼ି ଚଳାଉଥିବା ବେଳେ ଉଭୟଙ୍କୁ 30,000 ଟଙ୍କା ଫାଇନ୍ ପଡ଼ିଛି। ଉଭୟଙ୍କୁ 18 ବର୍ଷରୁ କମ୍ ହୋଇଥିବା ବେଳେ ଗାଡ଼ି ଚଳାଇବାରୁ 25,000 ଟଙ୍କା ଓ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000 ଟଙ୍କା ଲେଖାଏଁ ଫାଇନ୍ କାଟିଛି ସମ୍ବଲପୁର ପରିବହନ ବିଭାଗ। ପୁଣି ବିବାଦରେ ଇସ୍କନ। ହରେକୃଷ୍ଣ ଫେଷ୍ଟିଭାଲ ନାଁରେ ପୁଣି ଅଦିନିଆ ରଥଯାତ୍ରା କରିବାକୁ ଯାଉଛି ଇସ୍କନ। ଆସନ୍ତା ମାର୍ଚ୍ଚ 18ରେ ଏହି ଗ୍ରାଣ୍ଡ ଶୋଭାଯାତ୍ରା ହେବାକୁ ଯାଉଛି ବୋଲି ଦୁଇଟି ହୋର୍ଡିଂରେ ସୂଚନା ଦିଆଯାଇଛି। ମଥୁରାରେ ଏହି ପୋଷ୍ଟର ଲଗାଯାଇଥିବା ବେଳେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପୁଣି ବିବାଦରେ ଇସ୍କନ। ଏଣିକି ଭିନ୍ନ ଢଙ୍ଗରେ ରଥଯାତ୍ରା କରିବ ଇସ୍କନ। ନାଁ ଅଛି ହରେକୃଷ୍ଣ ଫେଷ୍ଟିଭାଲ, କିନ୍ତୁ ଉପରେ ଟଙ୍ଗାଯାଇଛି ରଥଯାତ୍ରା। ଅଦିନିଆ ରଥଯାତ୍ରାକୁ ନେଇ ପ୍ରଶ୍ନ ଉଠିବା ଫଳରେ ଇସ୍କନ ତରଫରୁ ଭିନ୍ନ ଢଙ୍ଗରେ କରାଯାଉଛି ରଥଯାତ୍ରା। ମଥୁରାରେ ଏହି ପୋଷ୍ଟର ଲଗାଯାଇଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଗାମୀ ମାର୍ଚ୍ଚ 18ରେ ଏହି ଗ୍ରାଣ୍ଡ ଶୋଭାଯାତ୍ରା ହେବାକୁ ଯାଉଛି ବୋଲି ଦୁଇଟି ହୋର୍ଡିଂରେ ସୂଚନା ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ହୋର୍ଡିଂରେ କୌଣସି ଜାଗାରେ ରଥଯାତ୍ରା ସମ୍ପର୍କରେ ଲେଖାଯାଇ ନାହିଁ। ଗୋଟିଏ ହୋର୍ଡିଂ ଉପରେ ଜଗନ୍ନାଥଙ୍କ ଫଟୋଚିତ୍ର ସହିତ ରଥଯାତ୍ରା ଲେଖାଯାଇଛି ଓ ହୋର୍ଡିଂରେ ରଥର ଚିତ୍ର ରହିଛି।
इस्कॉन वाले हम विनती करते हैं कि सब लोग इस्कॉन वाले वही दिन पे रथ यात्रा निकाले तो सबका एक ही दिन में रथ यात्रा होगा, तो जगन्नाथ जी का एक ही दिन में होगा।
ପୂର୍ବରୁ ଗାଜିଆବାଦର ଶ୍ରୀମଦ ନାରଦୀୟ ଭାଗବତ ନିକୁଞ୍ଜ ଟ୍ରଷ୍ଟ ପକ୍ଷରୁ ଗତ ଡିସେମ୍ବର 29ରେ ରଥଯାତ୍ରା କରିବା ନେଇ ବିଜ୍ଞାପନ ପ୍ରକାଶ ପାଇଥିଲା। ଆଉ ତେଜିଥିଲା ବିବାଦ। ପରେ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯିବାରୁ ଏହାକୁ ବନ୍ଦ କରାଯାଇଥିଲା। ଆହୁରି ମଧ୍ୟ ମୁମ୍ବାଇର ଶିବାଜୀ ପାର୍କରେ ଅଦିନିଆ ରଥଯାତ୍ରା ପରେ ଏହି ପ୍ରସଙ୍ଗକୁ ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ନିଷ୍ପତ୍ତି ହୋଇଥିଲା, ଗଜପତି ମହାରାଜା ଇସ୍କନକୁ ଅଦିନିଆ ରଥଯାତ୍ରାରୁ ବିରତି ରହିବାକୁ ଚିଠି ପ୍ରଦାନ କରାଯିବ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। କିନ୍ତୁ ପୁଣି ଭିନ୍ନ ଉପାୟରେ ଅଦିନିଆ ରଥଯାତ୍ରା କରାଯାଉଥିବାରୁ ଜଗନ୍ନାଥ ସଂସ୍କୃତି ଗବେଷକ ଓ ଭକ୍ତ ଉଦ୍ବେଗ ପ୍ରକାଶ କରିଛନ୍ତି।
ଜଗନ୍ନାଥ କାଳ କାଳ ଧରି ରହିଛନ୍ତି, ତମେ ଆଜି ରଥଯାତ୍ରା କରିଦେଲେ ବୋଲି କଣ ଲୋକ ସମସ୍ତେ ମାନିଯିବେ କି? କିନ୍ତୁ ଏପରି ଅପସଂସ୍କୃତି କରିବା ଦ୍ୱାରା ଜଗନ୍ନାଥ ସଂସ୍କୃତି ଅବମାନନା ହେଉଛି। ଏହା କ୍ଷମଣୀୟ ନୁହେଁ। ମନୁଷ୍ୟ କ୍ଷମା କରିଦେବ, ଈଶ୍ୱର ଆପଣମାନଙ୍କୁ କ୍ଷମା କରିବେନି।
ଜଗନ୍ନାଥ ସଂସ୍କୃତିକୁ ନେଇ ଅନେକ ସମୟରେ ଇସ୍କନ କର୍ତ୍ତୃପକ୍ଷ ଏଭଳି କାର୍ଯ୍ୟକ୍ରମ କରୁଥିଲେ ସୁଦ୍ଧା ଏଥିରେ ରୋକ ଲଗାଯାଇ ପାରୁନାହିଁ। ତେଣୁ ସରକାର ଏଥିପ୍ରତି ଏବେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରଶାନ୍ତଙ୍କ ସହ ରଞ୍ଜିତ ମିଶ୍ର, MBC news. Jajpur ଜିଲ୍ଲାର ନଗଡ଼ାର ନଗ୍ନ ଚିତ୍ରକୁ ମନରୁ ଲିଭିନଥିବା ବେଳେ ଏବେ ରାୟଗଡ଼ା ଜିଲ୍ଲାରେ ସମାନ ଚିତ୍ର ଦେଖିବାକୁ ମିଳିଛି। ପଛୁଆ ଓ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକର ଉପାନ୍ତ ଗାଁ ବ୍ରାହାଗାଡ଼ାରେ ଶିଶୁମାନେ ଅପପୁଷ୍ଟିର ଶିକାର ହୋଇଛନ୍ତି।
ମା ଓ ଶିଶୁଙ୍କ ଅପପୁଷ୍ଟି ଦୂର କରିବା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏଠାକାର ଚିତ୍ର ବୟାନ କରୁଛି କେତେ ସଚେତନ ଆମ ପ୍ରଶାସନ।
ପୁଣି ସାମ୍ନାକୁ ଆସିଲା ଅପପୃଷ୍ଟିର ନଗ୍ନ ଚିତ୍ର। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ଅପପୃଷ୍ଟି ପୁଣି ମନେ ପକାଇଲା ନଗଡ଼ାର ସ୍ଥିତି। ପଛୁଆ ଅଞ୍ଚଳ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକ ବୁଡୁବାଲି ପଞ୍ଚାୟତର ଦୁର୍ଗମ ଓ ଉପାନ୍ତ ଅଞ୍ଚଳର ବ୍ରାହାଗାଡ଼ା ଗାଁରେ ଦେଖିବାକୁ ମିଳିଛି ନଗଡ଼ାର ଦୃଶ୍ୟ। ଗାଁରେ ରୁହନ୍ତି 22 ଆଦିବାସୀ ପରିବାର। ଗାଁର ଅନେକ ଶିଶୁ ଅପପୃଷ୍ଟି ଶିକାର ହୋଇଥିବା ଦେଖିବାକୁ ମିଳିଛି। ପାହାଡ଼ ଘେରା ଏହି ଗାଁରେ ନା ମିଳୁଛି ସରକାରୀ ସହାୟତା ନା ଚିକିତ୍ସା। ଅଭାବ ଅନଟନରେ ପଡ଼ି ଶିଶୁଙ୍କ ଯତ୍ନ ନେଇପାରୁନଥିବା ଗାଁ ଲୋକେ କହିଛନ୍ତି। ଅଙ୍ଗନବାଡି କର୍ମୀ ମାସକୁ ଥରେ ଆସି ଶିଶୁଙ୍କ କଥା ବୁଝି ଯାଉଥିବା କହିଛନ୍ତି ଲୋକେ।
ମେଡିକାଲରେ ନେଇଛି ଚନ୍ଦ୍ରପୁର ବଜନ୍ତ ଦିଦି, ଆଶା ଦିଦି ସିଆଡ଼େ ନେ କହିଲା, ନେ କହିଲା ବୋଇଲେ କୋରାପୁଟରେ ନେ କହିଲା, ମୋର ହାତରେ ଟଙ୍କା ନାହିଁ।
ସେ ମେଡିକାଲକୁ ନେଇକି ମେଡିକାଲ ଦେଖେଇଲେ ଆଜ୍ଞା, ଦେଖେଇବାର ନାହିଁ କି ସେ ଡକ୍ଟରଙ୍କୁ କହିଲେ ଏ ରାୟଗଡ଼ା ନେଇଯା ବୋଲିକି କହିଲେ ଆଜ୍ଞା। ତାପରେ ରାୟଗଡ଼ା ନେଇକି ଗୋଟେ ଦିନ ରଖିଲେ ଆଜ୍ଞା, ରଖିକି ଘରକୁ ପଠେଇଦେଲେ ଆଜ୍ଞା। ସେଟା କିଛି କାମ ଦେଲା ନାହିଁ, କିଛି ରୋଗର ଟ୍ରିଟମେଣ୍ଟ କଲେନି, କିଛି ନାହିଁ, ଘରକୁ ପଠେଇଦେଲେ।
ଶିଶୁ ଓ ମାତୃ ଅପପୁଷ୍ଟି ଶିକାର ରୋକିବା ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରତ୍ୟେକ ଗାଁ ଗହଳିରେ ଅଙ୍ଗନବାଡି କେନ୍ଦ୍ର ସ୍ଥାପନ କରି କର୍ମୀଙ୍କୁ ନିଯୁକ୍ତ କରାଯାଉଛି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଚନ୍ଦ୍ରପୁର ଭଳି ଦୁର୍ଗମ ଅଞ୍ଚଳରେ ଶିଶୁ ଓ ମାତୃ ମଙ୍ଗଳର ଯୋଜନା ପ୍ରହସନରେ ପରିଣତ ହୋଇଛି। ଏନେଇ ଆମେ ଚନ୍ଦ୍ରପୁର ସିଡିପିଓଙ୍କ ମତାମତ ନେବା ପାଇଁ 2 ଦିନ ଧରି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିନାହିଁ।
ଡଙ୍ଗର ପାହାଡ଼ ଉପରେ ଅଛୁ, କିନ୍ତୁ ଆଗରେ ସିନା ରାସ୍ତା ନଥିଲା, ବର୍ତ୍ତମାନ ତ ରାସ୍ତା ଅଛି, କିଏ ବି ଦେଖୁନାହାନ୍ତି ସାର୍। ଗାଁରେ 3-4 ଲୋକ ନାଇଁ କେମିତି ଅପପୁଷ୍ଟି ହେଇକି ପଡ଼ିଛନ୍ତି, କିନ୍ତୁ ଆଉ ସମସ୍ତେ ବି ଡେଲିଭରି ନାହିଁ କି କିଛି ଗୋଟେ ଆମର ସରକାର ଅଛି ବୋଲେ ନାଇଁ କି ଆମକୁ ଟିକେ ସାହାଯ୍ୟ କରୁନାହାନ୍ତି। ଏଇଟା ଆପଣଙ୍କୁ ଜଣାଉଛୁ।
ଅଙ୍ଗନବାଡ଼ି ସେବା ମାସକୁ 5ଟା ଅଣ୍ଡା, ଛତୁ ଗୋଟେ ପକେଟ ନା କେତେ ହେଲେ ସେ ପିଲାମାନେ କେମିତି କରି ବଞ୍ଚିବ?
ମାତୃ ଓ ଶିଶୁ ବିକାଶ ଯୋଜନା ଏଠାରେ ଫେଲ୍ ମାରିଛି। ପୃଷ୍ଟିକର ଖାଦ୍ୟ ନ ପାଇ ଅପପୁଷ୍ଟିର ଶିକାର ହେଉଛନ୍ତି ନିରୀହ ଶିଶୁମାନେ। ସରକାରଙ୍କର ଅନେକ ଯୋଜନା ଥିଲା ପରେ ମଧ୍ୟ ବୁଡୁବାଲି ଭଳି ଉପାନ୍ତ ଅଞ୍ଚଳରେ ସବୁ ଯୋଜନା ଫେଲ୍ ମାରିଛି। ମୁନିଗୁଡ଼ା ଚନ୍ଦ୍ରପୁରରୁ ଉମାକାନ୍ତ ନେମାଲପୁରୀଙ୍କ ରିପୋର୍ଟ, MBC TV.
Puri ଜିଲ୍ଲାରେ ଇତିହାସ ରଚିଲେ ମହିଳା, ଆଉ ମୃତ୍ୟୁ ପରେ ନିଜର ଅଙ୍ଗଦାନ କରି ଦୁଇ ଜଣଙ୍କୁ ଜୀବନ ରକ୍ଷା କରିପାରିଛନ୍ତି। ଏଭଳି ଜଣେ ମହିଳା ହେଲେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର 45 ବର୍ଷୀୟା ରାଜଲକ୍ଷ୍ମୀ ଦାସ। ରାଜଲକ୍ଷ୍ମୀ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବା ସହିତ ବୁଧବାର ସେ ବ୍ରେନ୍ ଡେଥ୍ ସ୍ତରକୁ ଚାଲି ଆସିଥିଲେ। ତାଙ୍କର ବଞ୍ଚିବା ଆଶା କ୍ଷୀଣ ଜାଣିବା ପରେ ପରିବାର ଲୋକେ ରାଜଲକ୍ଷ୍ମୀଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେବା ସହିତ ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ ନୋଡାଲ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଆଜି ବିଜୁ ଜୟନ୍ତୀରେ ତାଙ୍କ କିଡନୀକୁ ଏସ୍ସିବି ଓ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ମୟୂରଭଞ୍ଜ ଜିଲ୍ଲାର ଗୀତାରାଣୀ ମହାନ୍ତ ଓ କାମାକ୍ଷାନଗର ଅଞ୍ଚଳର ରତ୍ନାକର ମହାନ୍ତିଙ୍କ ଦେହରେ କାଡଭରିକ୍ ପ୍ରତିରୋପଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ପରଦିନ ସକାଳେ ଆମକୁ ଯେତେବେଳେ ଡକ୍ଟର କହିଲେ 99% ଅଲରେଡ଼ି ହେଡ୍ ଡେଡ୍ ହେଇଯାଇଛି, ବ୍ରେନ୍ ଡେଡ୍, ତ ଆଉ କିଛି ଲାଭ ହେବନି, ଆଉ 1% ହାର୍ଟବିଟ୍ ଚାଲିଛି, ତମେ ନେଇପାର ଆଇଦର ରଖିପାର, ତମ ଇଚ୍ଛା। ତ ମୁଁ ଆସିଲି ଫେରିକି, କିନ୍ତୁ ଆମେ ସେ ଗୋଟେ ହାର୍ଟବିଟ୍ ପାଇଁ ଅପେକ୍ଷା କରିଥିଲୁ, 16 ଘଣ୍ଟା ବି ଅପେକ୍ଷା କରିଛୁ। ତାପରେ ମୁଁ ଦେଖିଲି ମଣିଷ ମରିଗଲା ପରେ ତ ପାଉଁଶ ହେଇଯିବ ନା, କିନ୍ତୁ ତାର ଅଙ୍ଗ ଯଦି କେଉଁଠି ବି ଲାଗିପାରିବ ଆମେ ଜୀବନ ସାରା ବି ଖୁସିରେ ରହିପାରିବୁ, ଶାନ୍ତି ତ ହେଇପାରିବୁ ନା। ତ ସେଇ ହିସାବରେ ମୁଁ ଘରେ କହିଥିଲି, ମୋ ପୁତୁରାକୁ, ମୋ ଭାଇନାଙ୍କୁ ସମସ୍ତଙ୍କୁ ବି କନଭିନ୍ସ କରିକି ଏ ଡୋନେଟ୍ କରିଛି।
ତେଣୁ ପଟଣପୁର ଗାଁ ଆଜି ଧନ୍ୟ ହୋଇଯାଇଛି ଏବଂ ଏ ଅଞ୍ଚଳର ଲୋକ, ପୁରୀ ଜିଲ୍ଲାବାସୀ ମଧ୍ୟ ଧନ୍ୟ ହୋଇଛନ୍ତି, କାରଣ ସେ ଗୋଟେ ଉଦାହରଣ ସାଜିଛନ୍ତି, ତୃତୀୟ ବ୍ୟକ୍ତି ଯିଏକି ଅଙ୍ଗଦାନ କରିଛନ୍ତି ଓଡ଼ିଶାରେ। ଏବଂ ଆଶ୍ଚର୍ଯ୍ୟର କଥା ଯେ ତିନି ଜଣ ଯାକ ବର୍ତ୍ତମାନ କ୍ରମାନ୍ୱୟରେ ତିନି ଜଣ ଯାକ ମହିଳା ହିଁ ଅଙ୍ଗଦାନ କରିଛନ୍ତି ଗୋଟିଏ ମାସ ଭିତରେ। ଇଏ ଗୋଟେ ଇତିହାସ ସୃଷ୍ଟି କରିଛି ଓଡ଼ିଶାରେ ଏବଂ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷକୁ ଏ ନିଶ୍ଚିତ ଭାବରେ ବାର୍ତ୍ତା ଦେବ ଯେ ଆଗାମୀ ସମୟରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ପୋଡ଼ି ଦେଉଛେ କି ପୋତି ଦେଉଛେ ଆମର ଧର୍ମ ନାଁରେ, ପରମ୍ପରା ନାଁରେ, ତାକୁ ଅନ୍ତତଃ ଆମେ ଦାନ ଦେବା ଏବଂ ଯାହାଦ୍ୱାରା ଅନ୍ୟ ଯେଉଁମାନେ ଅପେକ୍ଷାରେ ବସିଥିବେ ରୋଗୀ, ରୋଗଗ୍ରସ୍ତ ଲୋକମାନେ, ସେମାନେ ନୂଆ ଜୀବନ ପାଇବେ।
ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ବିଶ୍ୱକପ୍ ଫାଇନାଲରେ ପ୍ରଥମ ଥର ପାଇଁ ପହଞ୍ଚିଛି ଟିମ୍ ଇଣ୍ଡିଆ। ଆଜି ଇଂଲଣ୍ଡ ସହିତ ଖେଳାଯିବାକୁ ଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ ହୋଇପାରିନଥିଲା। ଫଳରେ ସେମିଫାଇନାଲ ମ୍ୟାଚ୍ ବାତିଲ ହୋଇଛି। ଚଳିତ ମହିଳା ଟି20 ବିଶ୍ୱକପ୍ରେ ଅପରାଜୟ ଥିବା ଭାରତ ଫାଇନାଲରେ ପହଞ୍ଚିଛି। ଆସନ୍ତା 8 ତାରିଖରେ ମେଲବୋର୍ଣ୍ଣଠାରେ ଭାରତ ଫାଇନାଲ ମ୍ୟାଚ୍ ଖେଳିବ। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ନିଜର ବିଜୟ ଅଭିଯାନ ଆରମ୍ଭ କରିଥିଲା। ଏହାପରେ ବାଂଲାଦେଶ, ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କାକୁ ପରାଜିତ କରି 4 ମ୍ୟାଚ୍ରୁ 8 ପଏଣ୍ଟ ସହିତ ଶୀର୍ଷରେ ରହି ସେମିଫାଇନାଲରେ ପ୍ରବେଶ କରିଥିଲା ଭାରତ। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।